ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ରମିନୀ ଆସିଯାଇଛି ନୂଆ ଏକ ବ୍ଲଗ୍ ନେଇ। ମୋର ଏ ଚ୍ୟାନେଲ୍ ଶ୍ରଦ୍ଧା ମନୋଜ ଲଭ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ଢେର ସାରା welcome. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଆଜିର ରାମନବମୀ କିପରି ଉତ୍ସବ ଏଠି ପାଳନ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା କିପରି ଆଜି ପାଳନ ହେଉଛି ରାମନବମୀ। ଦେଖନ୍ତୁ, ଝିଅ ବି ଆମର ପୁରା ରେଡ଼ି ହେଇଯାଇଛନ୍ତି। ମା, ଟିକେ ନମସ୍କାର କରିଦେଲ ସାଙ୍ଗମାନଙ୍କୁ, ଆଉ ଟିକେ ହାଏ କରିଦିଅ। କୁହ, ଚାଲନ୍ତୁ ଯିବା ରାମନବମୀ ଉତ୍ସବ ଦେଖିବା। ଚାଲନ୍ତୁ ଚାଲନ୍ତୁ। ଦେଖନ୍ତୁ, ଝିଅ ତାର ଯିବନି ଆମ ସହିତ, ତାର ଖେଳିଲାଣି। ମୁଁ ଯାଉଛି ପଳେଇମି, ତାକୁ ନେମିନି। ଗେଲୁ ମା, ଗେଲୁ ମା, ତୁ ଯିବୁ ନା ଯିବୁ ନାହିଁ? ହଁ ନା ନା, ହଁ ନା ନା, ଟିକେ କହିଲୁ। ସେ ଯିବନି, ଛୁଆଙ୍କ ସହିତ ଖେଳିଲାଣି। ଆମେ ଯାଉଛୁ, ବାଏ ଗେଲୁ, ବାଏ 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 କହିଲାଣି ବାଏ। ଛୁଆ ପାଇଲା ମାନେ ସେ ଖେଳିବ, ସେ ବଦମାସି ହବ, ସେ ଯିବନି ଆମ ସହିତ। ଏ ବାବା ଆସିଲେଣି, ଆମେ ଯାଉଛୁ। ଗେଲୁ ବାବା ଯିବନି, ତା ସାଙ୍ଗମାନଙ୍କ ସହିତ ଖେଳୁଥିଲା, ତାକୁ ଆଣିଲ କାହିଁକି? ଯେମିତି ତମେ ଆସିଲ ଦୌଡ଼ିକି ପଳେଇଲା, ସେତେବେଳେ ଡାକୁଥିନି ଆସୁନଥିଲା। ଫାଇନାଲି ଚାଲିଲୁ ଏବେ। ଚାଲନ୍ତୁ ଦେଖିବା ଏଠି କ'ଣ ହେଉଛି। ନୂଆ ନୂଆ ସାର୍ କହୁଛନ୍ତି ନୂଆ। ସବୁ ଲୋକ କେମିତି ଯାଉଛନ୍ତି ସବୁ ଦଳ ଦଳ ହେଇକି। ଏପଟରେ ଫୁଲ ମେନ୍, ଆଉ ଫୁଲ ମୁଣ୍ଡରେ ବାନ୍ଧିବେ। କେତେ ଗାଡ଼ି, କେତେ ଲୋକ ହେଇଗଲା ଆଜି। ଫାଇନାଲି ଆସିକି ପହଞ୍ଚିଗଲେ ଆମେ। ଗେଲୁ ମା କଣ ଏମିତି ହଉଛନ୍ତି? ମା, ଦୋଳି ଖେଳିବୁ ତୁ? ହଁ, ର ର, ଗାଡ଼ି ଆସୁଛି, ଗାଡ଼ି ଆସୁଛି, ମୁଁ ଧରିଛି। ମା, ଡଲ ନବୁ? ହଁ, ବୁ ନବୁ? ହଉ। ଫାଇନାଲି ମନ୍ଦିର ହେଇଗଲା। ରାମ ସୀତାଙ୍କ ବାହାଘର ଚାଲିଛି। ଭିଡ଼ରେ ଜମା ଦେଖା ହଉନି, କିନ୍ତୁ ବହୁତ ପଛରେ ଆମେ ଅଛୁ, ସେ ଯେହେତୁ ସେଥିଲାଗି ଦୁଶୁ ନାହିଁ। ମମି କୁଆଡ଼େ ଗଲା କିରେ? ମମି, ମମି।
ମମି ସେ ବଇଛି।
ଛାଡ଼ିଦେନେ ତଳେ, ଦୌଡ଼ିକି ପଳେଇବ ସେ କୁଆଡ଼େ। ଜମା ଛାଡ଼ନି ତାକୁ, ଦୌଡ଼ିକି ପଳେଇବ। ଏଠି।
ଖାଇବା ପାଇଁ ସବୁ ଲାଇନ୍ ଲାଗିଛନ୍ତି। ଓହୋ, କି ସୁନ୍ଦର ଛାଇ ଏଠି। ଚାଲ ଯିବା ମନ୍ଦିରକୁ ଟିକେ, ଚାଲ ଏଇ ବାଟରେ। ପୁରା ଠାକୁର। ସିନ୍ଦୁର ଲଗଉନ। ଟିକେ ହାଇ କରିଦିଅ। ହେଲୋ, ହାଇ କରିଦିଅ। ଓଲୋ ମା ଲୋ, ଭିଡ଼ ମନ୍ଦିରରେ ଆଜି। ଆପଣମାନଙ୍କୁ କହିଥିଲି ମୋ ଭାଇ ଭାଉଜକୁ ଚିହ୍ନା ପରିଚୟ କରେଇବି ବୋଲି। ଇଏ ହେଲେ ମୋ ଭାଇ, ମୋ ଭାଉଜ, ମୋ ଚୁଲବୁଲି ଭାଉଜ। ଇଏ ତ ଆମ ପୁଅ, ଆପଣମାନେ ଦେଖିଥିବେ। ଭୋଜି ଖାଇତେ ଆସିଥିଲୁ, କିନ୍ତୁ ଭୋଜି ହଉନାହିଁ, ଭୋଜି ହଉନି, ଖାଲି ବୁଲିକି ଠାକୁର ଦର୍ଶନ କରିକି ଯାଉଛୁ, ପଳେଇମୁ। ଆଉ ସାର୍ ମୁହଁ କେମିତି ହସି ଦଉନ।
ଖରା ହଉଛି, ସନ୍ଧ୍ୟା ବେଳକୁ ଆସିବା।
ହଁ, ହଉ ଚାଲ ପଳେଇବା, ସନ୍ଧ୍ୟାବେଳକୁ ଆସିବା।
ସନ୍ଧ୍ୟା ବେଳକୁ ଆସିବ ନା? ହଁ, ସନ୍ଧ୍ୟା ବେଳକୁ ଆସିବା। ବଢିଆ ଖରା ଜୋର ହଉଛି, ବୁଲି ହଉନି, ସେଇ ଦୋଳି ଫୋଳି ଚାଲିଛି, ପଡିଛି, ଆସିବା ସନ୍ଧ୍ୟା ବେଳକୁ ଖେଳିବା।
ପ୍ରସାଦ ଯୋଉ ଲାଇନ୍ ଲାଗିକି ଆଣୁଛନ୍ତି, ସେଠି ଭିଡ଼ ଯାଇ କେତେବେଳେ ପହଞ୍ଚିବ? ଫାଇନାଲି ଭୋଜି ଖାଇତେ ଚାଲିଲୁ। ଜିମୁନି ମନା କରୁଥିଲୁ, ଭିଡ଼ ହେଇଗଲାଣି। ଆଉ ସାର୍ ଭାଇଙ୍କର ଜଣେ ଚିହ୍ନା ପରିଚୟ ଲୋକ କହିଲେ ଚାଲ, ସେଇଠି ମୁଁ ଦେମି, ନେଇ ପଳେଇ ଆସିବ। ସେଠି ନେଇ ଯାଉଛୁ। ଆଉ ଝିଅ କେମିତି ଚାଲିଛି ଦେଖନ୍ତୁ, କେତେ ଲୋକ ଦେଖୁଛ ନା?
ଭୋଜନର ବ୍ୟବସ୍ଥା ହେଇଛି।
ଆଁ
ଭୋଜନର ବ୍ୟବସ୍ଥା ହେଇଛି।
ହଁ, ଆସିନଥାନ୍ତେ, ଭାଇ କହିଲେ ଚାଲ ଯିବା, ଦେଖିବା ଟିକେ ବୁଲି।
ସାଙ୍ଗେ ସାଙ୍ଗେ ଦେଖ କେତେ ଲୋକ ହେଇଗଲେ। ହଁ।
କେତେ ଲୋକ ସାଙ୍ଗେ ସାଙ୍ଗେ ହେଇଗଲେ। ହାତ ଧୋଇଲ କି? ଏଇଠି ଧୋଇ ପଡୁନ।
ସେ ଭାଉଜ ପାଖକୁ।
ଅଲରେଡି ଭୋଜି ନେଇକି ଆସିଗନୁ। ଦେଖନ୍ତୁ ଆଜି ଭୋଜିରେ କ'ଣ ସବୁ ଆଇଟମ୍ ହେଇଛି। ଏପଟରେ ଏଇଭଳିଆ ଖାଇବା ହେଇଛି: ସମ୍ବର, ଦହି, ଡାଲି, ଇଏ କ'ଣ ମିକ୍ସଚର, ଖଟା। ମା ବସିଛନ୍ତି ଏଠି ଖାଇବେ ବୋଲି, ଖାଉନାହାନ୍ତି। ଗେଲୁ ମା ଖାଉଛୁ? ଏଠି ଭାଉଜ ବସିକି ଖାଉଛନ୍ତି, ସମସ୍ତେ ଖାଉଛନ୍ତି ଏଠି। ଫାଇନାଲି ଭୋଜି ତ ଖାଇଦେନୁ, ପେଟ ଫୁଲ ହେଇଗଲା। ଚାଲ ପଚାରିବା ଭାଉଜଙ୍କର ପେଟ ଫୁଲ ହେଇଛି ନା ନାହିଁ। ଭାଇ, ଭାଉଜଙ୍କର ପେଟ ଫୁଲ ହେଇନାହିଁ।
କ'ଣ କରିବା, ଭାଉଜ ଆଉ ଟିକେ ଖାଇଥାନ୍ତେ, ନାଜରେ ପଳେଇ ଆଇଲେ। ଆଉ ବଡ଼ ଆଗରେ ଥିବେ, ତଥାପି କେତେ ଲୋକ ଯାଉଛନ୍ତି ଆହୁରି ସବୁ। ଭାଇ, ତମ ପେଟ ଫୁଲ ହେଇଛି ନା?
ମୋବାଇଲଟା ବନ୍ଦ କର।
ମୋବାଇଲଟା ବନ୍ଦ କର, ନାଚ କରୁଛନ୍ତି ଆମ ଭାଇ। ସଇଲାଣି ଭୋଜି, ଆହୁରି ଲୋକ ଯାଉଛନ୍ତି ଯେ।
ଲୋକ ଆଉ ଭୋଜି କଣ ସଇଲାଣି?
ସରିନାହିଁ।
4ଟା 5ଟା ଗାଁ ଲୋକ ଆସୁଛନ୍ତି।
ପଳେଇ ଆସିଲୁ ଫାଇନାଲି। ପୁଣି ସନ୍ଧ୍ୟାବେଳକୁ ଆସିଲେ ଝିଅ ଟିକେ ଦୋଳି ଫୋଳି ଖେଳିବ। ଆଉ ବହୁତ ଜୋର ଖରା ହେଇଛି, ସେ ଲଗଉଥିଲା ଏଠି ଦୋଳି ଖେଳିବ ଆଉ ଖେଳିଲା ପାଇଁ। ପୁଣି ସନ୍ଧ୍ୟାବେଳକୁ ଆସିବା, ତାକୁ ବୁଝେଇକି ନେଇ ଆସିଛି। ଦେଖ କେମିତି ବସିଛି। ହଉ, ଘରେ ପହଞ୍ଚେ।